ଓମ୍ ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଯାହା ଚାଲିଛି ମାଳିକାକୁ ନେଇ, ଏ ତ ବହୁ ଗହନ କଥା, ମାଳିକା କଥା ବହୁ ଗହନ କଥା ଯାହା ଚାଲିଛି ମାଳିକାକୁ ନେଇକିନି। ମହାପୁରୁଷ ଗୋଟେ କଥା ଉଚ୍ଚାରିତ କଲେ, କହିଲେ ମାଳା ତିଳକ ଲଗାଇ ଦାସ ବୋଲାବନ୍ତି, ମାଳାରେ ନଥାନ୍ତି ପ୍ରଭୁ ତିଳକେ ନଥାନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମାଳା ତିଳକ ଲଗେଇ ଥୋକାଏ ଦାସ ବୋଲାବନ୍ତି। ଥୋଡ଼ାଏ ମାଳା ତିଳକ ଲଗେଇ ଦାସ ଦାସ ବୋଲଉଛନ୍ତି, କିନ୍ତୁ ମାଳାରେ ନଥାନ୍ତି ପ୍ରଭୁ ତିଳକେ ନଥାନ୍ତି। କହିଲେ ସେ ମାଳାରେ ନଥାନ୍ତି କି ତିଳକରେ ମଧ୍ୟ ନଥାନ୍ତି। ସେ କେଉଁଠି ଥାନ୍ତି ନା ଜାତିରେ ନଥାନ୍ତି ପ୍ରଭୁ ଧନେ ନ ରହନ୍ତି। କହିଲେ ସେ ଜାତିରେ ନାହାନ୍ତି କି ଧନ ଭିତରେ ନାହାନ୍ତି। ଯେ ଜାତିରେ ନଥାନ୍ତି ପ୍ରଭୁ ଧନେ ନ ରହନ୍ତି। ସେ ଜାତିରେ ନାହାନ୍ତି କି ଧନ ଭିତରେ ମଧ୍ୟ ନାହାନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜାତି ଖୋଜିଲେ ଭକତ ପାଇ ନପାରନ୍ତି। ଯଦି ଜାତି ଖୋଜିବ ତାହେଲେ ଭକ୍ତ ପାଇପାରିବେ ନାହିଁ। ସେ ଜାତିରେ ନାହାନ୍ତି କି ଧନରେ ନାହାନ୍ତି। ଏଇ ଯେଉଁ ପ୍ରକାର କଥା ମହାପୁରୁଷ ଲେଖି ଲେଖିକା ଆସିଛନ୍ତି, କ'ଣ କହିଲେ ନା ଜ୍ଞାନ ପୂର୍ଣ୍ଣ ହେବା ଯାଏ, ଏମାନଙ୍କର ଜ୍ଞାନ ପୂର୍ଣ୍ଣ ହେବା ଯାଏ, ଜ୍ଞାନ ପୂର୍ଣ୍ଣ ହେବା ଯାଏ ଇଏ ଜାତି ଖୋଜୁଥାନ୍ତି। ଜ୍ଞାନ ପୂର୍ଣ୍ଣ ହେବା ଯାଏ ଏମାନେ ଜାତି ଖୋଜୁଥାନ୍ତି। ତେଣୁ ଜ୍ଞାନ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ଜ୍ଞାନ ଯେତେବେଳେ ତାଙ୍କ ଭିତରେ ପୂର୍ଣ୍ଣତା ହୁଏ, ସିଏ ମନକୁ ମନ ନିଜକୁ ନିଜେ ଲଜ୍ଜା ପାଆନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି ଜ୍ଞାନୀଙ୍କର ପରାପର ନାହିଁ ଶୁଦ୍ଧମତି। ଜ୍ଞାନୀଙ୍କର ପରାପର, ଯେଉଁମାନେ ଜ୍ଞାନୀ ସେମାନଙ୍କର ପର ଆଉ ଆପଣାର କି ପର ବିଚାର ନଥାଏ ନାହିଁ। ସେ ହେଉଛନ୍ତି ଶୁଦ୍ଧମତି, ସେମାନଙ୍କର ମତି ହେଉଛି ଶୁଦ୍ଧ, ସେମାନଙ୍କର ମତି ହେଉଛି ଶୁଦ୍ଧ। ସିଏ ମମ ଆତ୍ମା ଆଉ ସର୍ବ ଆତ୍ମା, ମମ ଆତ୍ମା ଆଉ ସର୍ବ ଆତ୍ମା, ସେ ଆତ୍ମାକୁ ସବୁବେଳେ ସିଏ ସମାନ ମଣୁଥାନ୍ତି, ସମ ମଣୁଥାନ୍ତି। ତେଣୁ ଯାହା ମହାପୁରୁଷ କହିଛନ୍ତି, କହିଲେ କ'ଣ ନା ମମ ଆତ୍ମା ସର୍ବ ଆତ୍ମା ସମ ମଣୁଥାନ୍ତି। ତେଣୁ ଜ୍ଞାନୀଙ୍କର ପରାପର ନାହିଁ ଶୁଦ୍ଧମତି। ଯେଉଁମାନେ ଜ୍ଞାନୀ ସେମାନଙ୍କର ପରାତପର ସିଏ ଶୁଦ୍ଧ, ସେ ସବୁବେଳେ ସିଦ୍ଧ ଆଉ ଶୁଦ୍ଧ ମତି। ସିଏ ମମ ଆତ୍ମା ଆଉ ସର୍ବ ଆତ୍ମା, ମମ ଆତ୍ମା ଆଉ ସର୍ବ ଆତ୍ମା ଇଏ ସମ ମଣୁଥାନ୍ତି। ମମ ଆତ୍ମାକୁ ଆଉ ସମସ୍ତଙ୍କର ଆତ୍ମାକୁ, ନିଜ ଆତ୍ମାକୁ ଏବଂ ସର୍ବତ୍ର ଆତ୍ମାକୁ ସିଏ ସମ ମଣୁଥାନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ପୁଣି କ'ଣ କହିଲେ ନା ହରିରସ ନ ଖାଇଣ ବୈଷ୍ଣବ ସମାନ, ଏ ଛାପା ତିଳକ କୌପିନେ ବଳାବନ୍ତି ମନ। ହରିରସ କହିଲେ ଏମାନଙ୍କୁ ଚିଡ଼ି ଚିଡ଼ା ଲାଗେ, ଜ୍ଞାନ କହିଲେ ଏମାନଙ୍କୁ ଚିଡ଼ି ଚିଡ଼ା ଲାଗେ, ବ୍ୟକ୍ତିକି ଦେଖିଲେ ଏମାନଙ୍କୁ ଚିଡ଼ି ଚିଡ଼ା ଲାଗେ। ଏମାନେ କ'ଣ କରନ୍ତି ନା ବୈଷ୍ଣବ ହେବା ପାଇଁ ନିଜର ଅହମ୍ବିକାକୁ ବଢ଼େଇ ପଦପି ଧରି ବୈଷ୍ଣବ ହେବା ପାଇଁକି ମନ ବଳାନ୍ତି। ତେଣୁ ଛାପା ତିଳକ କୌପିନେ ବଳାବନ୍ତି ମନ। ଇଏ ଛାପା ଚିତା ଆଉ ତିଳକ କରି କୌପିନ ପିନ୍ଧି ଇଏ ବଳାବନ୍ତି ମନ। କୌପିନ ପିନ୍ଧି ଇଏ ଜଣେଇ ଦିଅନ୍ତି ଯେ ଆମେ ବୈଷ୍ଣବ ହେଇଗଲୁ। କିନ୍ତୁ ବୈଷ୍ଣବର ଲକ୍ଷଣ ମାତ୍ର କିଛି ତାଙ୍କ ଭିତରେ ନାହିଁ କି ନଥିବ। ତେଣୁ କ'ଣ କରିବେ ନା ଶାସ୍ତ୍ର ପୁରାଣକୁ ଅଭ୍ୟାସ କରି, ଶାସ୍ତ୍ର ପୁରାଣ ଦେଖାଇ ଏମାନେ ଭକତ ବୋଲାନ୍ତି। ଥୋଡ଼ାଏ ଶାସ୍ତ୍ର ପୁରାଣକୁ ଅଭ୍ୟାସ କରି ସେ ଭକତ ବୋଲାନ୍ତି। ତେଣୁ ବୋଲାଇଲେ କି ତରିବ? ଶେଷକୁ ହେଉଛି ଦୁର୍ଗତି। ଶେଷକୁ ଏମାନଙ୍କର ଫଳ ହେଉଛି କ'ଣ ନା ଦୁର୍ଗତି ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ମହାପୁରୁଷ ଲେଖିଛନ୍ତି। କ'ଣ କହିଲେ? କହିଲେ ନା ସଂସାର ସଂସାରୀ ପରି ମାଳା ତିଳକକୁ, ଯେମିତି ସଂସାରୀ ଲୋକ ବିଭିନ୍ନ ବେଶଭୂଷାରେ ଭୂଷଣିତ ହୁଏ, ସେମିତି ଏ ସଂସାରେ ସଂସାରୀ ପରି ଏ ସଂସାର ଲୋକଙ୍କୁ ଦେଖେଇବା ପାଇଁ, ସଂସାରୀ ଲୋକଙ୍କୁ ଦେଖେଇ ହେବା ପାଇଁ କ'ଣ କରନ୍ତି ନା ମାଳା ତିଳକକୁ, ମାଳା ଆଉ ତିଳକ ଗୁଡ଼ିଏ ମାଳ ବୋହି ଇଏ ତିଳକ ବୋଳି ହୁଅନ୍ତି। ଲଗାଇ ଭୂଷିତ ହୁଅନ୍ତି କହି ବଡ଼ିବାକୁ, ଏମାନେ ଦେହରେ ଲଗେଇ ଅଳଙ୍କାର ସଦୃଶ୍ୟ, ଯେମିତି ସଂସାର ଜନ ସଂସାରରେ ରହି ଗୁଡ଼ିଏ କ୍ରିୟା ଅଳଙ୍କାରକୁ ବେଶ ପୋଷାକରେ ନେଇଥାଏ, ଇଏ ସେହି ପ୍ରକାର ଲଗେଇ ଭୂଷିତ ହୁଅନ୍ତି କହି ବଡ଼ିମା, ନିଜ ବଡ଼ିମାକୁ କହି କହି ଚାଲନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଇଏ ନାମକୁ ଚିହ୍ନି ନାହାନ୍ତି, ଏମାନେ ତତ୍ତ୍ୱକୁ ଚିହ୍ନି ନାହାନ୍ତି, ଏମାନେ ଭାବକୁ ଜାଣିନାହାନ୍ତି, ଏମାନେ ମିଶ୍ରଣକୁ ଜାଣିନାହାନ୍ତି। ତେଣୁ ତାକୁ ମହାପୁରୁଷ କହିଲେ ସେ ନାମକୁ ଏମାନେ ଚିହ୍ନି ପାରିବେ ନାହିଁ। ତେଣୁ ନାମ ଚିହ୍ନିକିନି ଭଜିଥିଲେ କିଏ ନା ନାମ ଚିହ୍ନି ଭଜିଥିଲେ ଧ୍ରୁବ ଆଉ ପ୍ରହ୍ଲାଦ। ଧ୍ରୁବ ପ୍ରହ୍ଲାଦ ଇଏ ନାମକୁ ଚିହ୍ନିଥିଲେ। ତେଣୁ ଅକ୍ରୁର ଚିହ୍ନିଥିଲେ ଆଉ ଉଦ୍ଧବ ଚିହ୍ନିଥିଲେ, ଭୂଷଣ୍ଡ ଚିହ୍ନିଥିଲେ, ମାର୍କଣ୍ଡ ମଧ୍ୟ ଚିହ୍ନିଥିଲେ। ତେଣୁ ଇଏ ଚିହ୍ନିଥିବାରୁ ସେ ନାମକୁ ନାମ କରିଲେ ଖ୍ୟାତ। ସେ ଚିହ୍ନିଥିବାରୁ ସେ ନାମକୁ ନାମ ଖ୍ୟାତ କଲେ। ଇଏ ଚିତା ତିଳକରେ ସେ ନାହାନ୍ତି, ଚିତା ତିଳକରେ ମିଳିବେ ନାହିଁ। ମିଳିବେ କେଉଁଠି ନା ସେ ଭାବରେ ବସତ, ଭାବରେ ବସତ। ଯଦି ଭାବ ନାହିଁ, ପ୍ରୀତି ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ କ'ଣ ପ୍ରଭୁ ସହଜରେ ମିଳିବେ କି? ସେ ସହଜରେ ମିଳିବେ ନାହିଁ। ତେଣୁ ତାକୁ ମହାପୁରୁଷ କହିଲେ ସର୍ବପ୍ରଥମ ଗୋଟିଏ କଥା ଯେ ଚିତ୍ତ ଶୁଦ୍ଧି ହେଲେ, ଯେଉଁମାନଙ୍କର ଚିତ୍ତ ଶୁଦ୍ଧି ହେବ ତାଙ୍କ ଭିତରେ ଶ୍ରଦ୍ଧା ଜନ୍ମ ନେବ ବୋଲେ ଆନନ୍ଦ କଥା। ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ। ଚିତ୍ତ ଯଦି ଶୁଦ୍ଧି ହେଲା, ସିଦ୍ଧ ହେଲା, ତାହେଲେ ଶ୍ରଦ୍ଧା ଜନ୍ମ ନେବ, ଶ୍ରଦ୍ଧା ଜନ୍ମ ନେବ। ତେଣୁ ଇଏ ଚିତା ତିଳକେ ନଥାନ୍ତି, ସେ ଚିତା ତିଳକରେ ଚିତ୍ତ ଶୁଦ୍ଧ ହେଲେ କ'ଣ ହେବ ନା ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧା ଜନ୍ମ ନେଇଥାଏ। ଯାହା ଭିତରେ ସେ ସ୍ନେହ ଶ୍ରଦ୍ଧା ଜନ୍ମ ନେଇଛି, ଇଏ ଶ୍ରଦ୍ଧାରୁ ସମସ୍ତ ସାଧନାକୁ ସେ ମୁହୂର୍ତ୍ତକ ଭିତରେ ସିଦ୍ଧି ହେଇଯାଏ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ ଉଲ୍ଲେଖ କରିଛନ୍ତି। ତେଣୁ ଶ୍ରଦ୍ଧା ଜନ୍ମ ନେଲେ କ'ଣ ହେବ ନା ସବୁ ସିଦ୍ଧି ହେଇଯିବ ବୋଲେ ଆନନ୍ଦ କନ୍ଦ ଭଗବାନ। ଯଦି ଆମର ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ, ଭାବ ନାହିଁ, ଭକ୍ତି ନାହିଁ, କେବଳ ଅହଙ୍କାରାତ୍ମିକା କ୍ରିୟାକୁ ଆମେ ଅନ୍ତରରେ ରଖି ଗୁଡ଼ିଏ ମାଳା ବୋହି ତିଳକ କରି ଦାଢ଼ି ନିଶ ଛାଡ଼ି ବୁଲିଲେ ଏତେ ସହଜରେ ତୁମେ ସାଧକ ହେଇଯିବନି କି ଭକ୍ତ ମଧ୍ୟ ହେଇଯିବ ନାହିଁ। ହେ ସଜ୍ଜନ, ଗୋଟି ଗୋଟି କରି ପ୍ରମାଣ ଆପଣମାନଙ୍କ ପାଖରେ ଉତ୍ଥାପନ କରାହେଉଛି। ତେଣୁ ଆପଣମାନେ ନିଜ ନିଜ ବୁଦ୍ଧି, ନିଜ ନିଜ ବିବେକ, ଧୀଶକ୍ତି, ଚେତନାକୁ ଆଣି ୟାକୁ ବିଚାର କରି ତର୍ଜମା କରନ୍ତୁ। ଏହା ହେଉଛି ଆପଣମାନଙ୍କ ପାଇଁକି ଏକ ବିରାଟ ସମସ୍ୟା, ଯେ କି ଆପଣମାନେ ଜଜ୍ ସ୍ୱରୂପରେ ବସି ବିଚାର କରି ଇଏ କ୍ରିୟା, ଏ କର୍ମ, ଏ ଆଚାର ବିଚାରର ରାୟ ଆପଣମାନେ ହିଁ ଦେବେ, ଆଉ କେହି ନୁହନ୍ତି।
କେମିତି ଦେବେ ନା ନିଜ ନିଜ ବୁଦ୍ଧି ବିବେକ ବଳରେ ବୁଝିଗଲେ ସବୁ ସମସ୍ୟା ସମାଧାନ ହେଇଯିବ ଆପଣମାନଙ୍କ ପାଖରେ ଆଉ ସମାଜରେ, ସଂସାରରେ ମଧ୍ୟ। ତେଣୁ ଯାହା ହଉ, ଆପଣମାନେ ବିଚାର ତ ନିଶ୍ଚୟ କରିବେ ମୁଁ ଭାବୁଛି। ତେଣୁ ବିଚାର କରି ଦେଖନ୍ତୁ ଇଏ କେତେ ମିଛ, କେତେ ସତ, କେତେ ପ୍ରଲୋଭନ, କେତେ ମାୟା ଚାଲିଛି। ହେ ସଜ୍ଜନ, ଆଜି ତ ସମୟ ହେଇଛି, ଯାହା ଆପଣମାନଙ୍କ ଆଗରେ ଉତ୍ଥାପନ କଲୁ ତାହା ଆପଣମାନେ ବିଚାର କରି ଆପଣମାନଙ୍କ ବୁଦ୍ଧି ବିବେକରେ ଜାଣିବେ। ବିଶେଷ କହିବାକୁ ବେଳ ନାହିଁ। ତେଣୁ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି କଥାବସ୍ତୁକୁ ଆହୁରି ଆହୁରି ଗୁପ୍ତ ରହସ୍ୟ ଯାହା ପ୍ରାକୃତିକ କ୍ରିୟାରୁ ସତ୍ୟଟା ଧରାପଡ଼ିବ, ସେଇଭଳି ପ୍ରସ୍ତାବ ଆପଣଙ୍କ ମାନଙ୍କ ଆଗରେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛି। ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ।